ବର୍ତ୍ତମାନ ପୁରୀ ଆମର ଆସି ପହଞ୍ଚ।
ଆମେ ବର୍ତ୍ତମାନ ଚାଲିଲୁ ରାମ ମନ୍ଦିର ପୁରୀ ଡାଲମା ଖାଇବା ପାଇଁ। From Rasulgarh to Ram Mandir on the way. ବର୍ତ୍ତମାନ ରେସିଂ ବାଇକ୍ ପ୍ୟାସନ୍ ପ୍ରୋ ଚଲାଉଛନ୍ତି ଆମର ହାଇୱେ ରେସର ଚିନ୍ତା। ଆମେ ବହୁତ ଡ ଡ ହେଇକି ବର୍ତ୍ତମାନ ମାଡ଼ି ଯାଉଛୁ ପୁରୀ ଡାଲମା ଉପଲକ୍ଷେ। ଦେଖନ୍ତୁ, ଗାଡ଼ିର ଲାଇଟ୍ କମ୍ ଅଛି, ହେଲେ ପଛ ଗାଡ଼ି ଲାଇଟ୍ରେ ଆମେ ଆଡ଼ଜଷ୍ଟ ହେଇକି ମାଡ଼ି ଚାଲିଛୁ। ଆଗରେ ପଡ଼ିବ ବାଣୀବିହାର ଛକ, ସେଇଠୁ ଆମେ ନେଇଯିବା ଲେଫ୍ଟ। ତାପରେ ଆଖି ବୁଜି ମାଡ଼ି ଚାଲିବା, ମାନେ ପଛରେ ବସିଥିବା ଲୋକ ଆଖି ବୁଜି ପାରିବେ, ଆଗରେ ବସିଥିବା ଲୋକ ନୁହଁ। ଆମର ଇଣ୍ଡିକେଟର କାମ କରୁନି, ଆଗ ଗାଡ଼ିର ଇଣ୍ଡିକେଟରରେ ଆମ କାମ ଚଳେଇ ନେଉଛୁ। ବାଁକୁ ବାଁକୁ ମାଡ଼ି ଚାଲ ଚିନ୍ତା, ବାଁକୁ ବାଁକୁ ମାଡ଼ି ଚାଲ। ଲକ୍ଷ୍ୟସ୍ଥଳ ବର୍ତ୍ତମାନ ପହଞ୍ଚି ଯାଇଛି। ଗନ୍ତବ୍ୟସ୍ଥଳ ଶେଷ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଉ କିଛି ବାଟ। ହେଇ ତ ପହଞ୍ଚିଗଲା ଲକ୍ଷ୍ୟସ୍ଥଳ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ରାମ ମନ୍ଦିର ସାଇଡ୍, ବିନା ପିଆଜ ରସୁଣ
ଟିଫିନ୍ ଷ୍ଟଲ୍। ଏଠାରେ ଆପଣ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇପାରିବେ, ଯେମିତି ରସଗୋଲା, ଆଳୁଚପ, ବରା, ଛେନାପୋଡ଼, ତା ସାଙ୍ଗେ ସାଙ୍ଗେ ଚକୁଳି, ଦୋସା ଆଉ ଏଇଠିର ଫେମସ୍ ଡାଲମା ପୁରୀ।
ୱାଓ! ବର୍ତ୍ତମାନ ଆମ ଖାଇବା ପୁରୀ ଡାଲମା। ବର୍ତ୍ତମାନ ତା ଦେହରେ ପକେଇଦବା ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ, ବାସ୍। Wow, this looks so yummy. So it's time to taste. Let's enjoy. ତ ଏବେ ଆମ ଖାଇବା ଶେଷ ପଡ଼ିଛି। ଆଉ ଶେଷରେ ପୁରା ଦାବି ଦାବିକି ଗିଳିଛନ୍ତି ଆଜି ପୁରୀ ଡାଲମା। ଆଉ କିଛି ଖାଇବେନି ଆପଣ? ପୁଳେ ଖାଇଲେ ଯାଆନ୍ତୁ ଯାଆନ୍ତୁ।
ଚୋରି ତ କରିନି ହରି। ବର୍ତ୍ତମାନ ପୁଣି ଗୋଟିଏ ଟ୍ରାଫିକ୍ ଆସିଗଲା, ଯାହାକୁ କୁହାଯାଏ ରାମ ମନ୍ଦିର ଟ୍ରାଫିକ୍। ହେଲେ ଆମର ଗୁଡ୍ ଲକ୍, ସେ ଟ୍ରାଫିକ୍ଟି ଛାଡ଼ି ଦେଇଛି। ବର୍ତ୍ତମାନ ଚିନ୍ତା ତାଙ୍କ ଦ୍ରୁତ ବାଇକ୍ର ଗତିକୁ ବଢ଼ାଇ 23 ପାର କରିଦେଇଛନ୍ତି, 23। ଏଇଟା ହେଲା ରୂପାଲି ସ୍କୋୟାର। ଲାଇଟ୍ ଲାଗି ସ୍ପଷ୍ଟ ଦେଖାଯାଉଛି।